ଚଡ଼କ ମେଳା ପାଇଁ ଲୋକାରଣ୍ୟ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଆଜି ଅନୁଷ୍ଠିତ ହେଉଛି ପାଟ ପର୍ବ। ଦେହରେ କଣ୍ଟା ଫୋଡ଼ି ଶୈବଭକ୍ତିର ପରାକାଷ୍ଠା ପ୍ରଦର୍ଶନ କରିବା ସହିତ ଅନ୍ତିମ ଅର୍ଘ୍ୟ ପାଇବେ ବ୍ରତଧାରୀ, ସେଥିପାଇଁ ସମସ୍ତଙ୍କୁ ଉତ୍କଣ୍ଠା। ଗତକାଲି ନୀଳପର୍ବରେ ନୀଳକାଠ ଦର୍ଶନ ସାଙ୍ଗକୁ ପାଟ ଭକ୍ତାଙ୍କଠାରୁ ଅର୍ଘ୍ୟ ପାଣି ପାଇ ପବିତ୍ର ହୋଇଥିଲେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରୁ ଆସିଥିବା ଲକ୍ଷାଧିକ ବ୍ରତଧାରୀ।
ଲୋକାରଣ୍ୟ ଚନ୍ଦନେଶ୍ୱର ପୀଠ ଚାଲିଛି ଚଡ଼କ ମେଳା। ଅର୍ଘ୍ୟପାଣି ପାଇବାକୁ ବ୍ୟାକୁଳ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ନିଜେ ଅର୍ଘ୍ୟପାଣିରେ ପବିତ୍ର ହେବା ସହ ଇଚ୍ଛା ସାଙ୍ଗରେ ଘରକୁ ନେଇଯିବେ କିଛି ଅର୍ଘ୍ୟପାଣି, ସେଥିପାଇଁ ଏଭଳି କସରତ। ଗତକାଲି ନୀଳପର୍ବରେ ବାଲେଶ୍ୱର ଜିଲ୍ଲା ଭୋଗରାଇର ଏହି ପ୍ରସିଦ୍ଧ ଶୈବପୀଠରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଏହା ପୂର୍ବରୁ ନୀଳ ପୋଖରୀରେ ବୁଡ଼ ପକାଇବା ସହ ନୀଳ କାଠର ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ମନସ୍କାମନା ପୂରଣ ପାଇଁ ନୀଳକାଠ ସ୍ପର୍ଶ କରିବାକୁ ଚେଷ୍ଟା କରିଥିଲେ ବ୍ରତଧାରୀ। ଆଜି ଚଡ଼କ ମେଳାର ଅନ୍ତିମ ପର୍ବ ପାଟ ପର୍ବ। ମାଳା ଚନ୍ଦନ ପରେ ଅପରାହ୍ନରେ ଦେହରେ କଣ୍ଟା ଫୋଡ଼ି ନିଜକୁ ଦେବଦେବ ମହାଦେବଙ୍କୁ ସମର୍ପଣ କରିବେ ଉପବୀତଧାରୀ। ସବୁ କଷ୍ଟ ଯନ୍ତ୍ରଣାକୁ ପାଶୋରି ହଜିଯିବେ ଶିବ ଭକ୍ତିରେ। ଆଜି ଅନ୍ତିମ ଅର୍ଘ୍ୟ ପାଇ ବ୍ରତଧାରୀ ପଇତା ବିସର୍ଜନ କରିବେ। ଆଜିର ଜନସମାଗମକୁ ଦେଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଜିଭ, ମୁଣ୍ଡ, ପାଦ ଠାରୁ ଚାରିଆଡ଼େ ଆମେ କଣ୍ଟା ଫୋଡ଼ି ଆମେ ହାକାଣ୍ଡ ପୋଖରୀ ପାଖରୁ ମନ୍ଦିର ପର୍ଯ୍ୟନ୍ତ ଆସିବୁ। ଏଠି ଆସି ଅର୍ଘଦାନ କରିବୁ। ଅର୍ଘଦାନ କଲେ ବ୍ରତ ଶେଷ ହେବ।
ବ୍ରତଧାରୀମାନେ ଯେଉଁମାନେ ବ୍ରତ ଧାରଣ କରିଥାନ୍ତି, ସେମାନେ ବ୍ରତ ଧାରଣ କରି ମାନସିକ କରିଥାନ୍ତି ଏବଂ ସେମାନେ ସେମାନଙ୍କ ଦେହରେ ହଜାର ହଜାର କଣ୍ଟା ସବୁ ଫୋଡ଼ି ଅଗ୍ନି ଆଗରେ ସେମାନେ ନିଆଁ ଜଳେଇ ଯେଉଁ ଶୋଭାଯାତ୍ରାରେ ନିଜ ଦେହକୁ ମାନେ ବହୁତ କଷ୍ଟ ଦେଇ ଯେଉଁ କୃଚ୍ଛ୍ର ସାଧନା ଅବଲମ୍ବନ କରି ଭଗବାନ ଆଶୁତୋଷଙ୍କୁ ସେମାନେ ସନ୍ତୁଷ୍ଟ କରନ୍ତି।
କେହି ସେ ନଡ଼ିଆ ସଢ଼େଇରେ କୌଣସି କାଦୁଅଜାତ ଦ୍ରବ୍ୟ ବା ଚନ୍ଦନ ବା ତିଲିକ ତାକୁ ନେଇପାରିବେ ନାହିଁ କି କାହାଠେଇଁ ତାକୁ ସେ ମାରି ଲଗେଇ ପାରିବେ ନାହିଁ। ଏ ସିସି କ୍ୟାମେରା ଆମେ ଚାରିଆଡ଼େ ଲଗେଇଛୁ। ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଅନ୍ତି ବା କରନ୍ତି, ତାହେଲେ ତାଙ୍କୁ ଆଇନତ ଯାହା ଅଛି ଦଣ୍ଡ ଆମେ ଦେବା ପାଇଁ ଆମେ ନିଶ୍ଚିତ ସଜାଗ ଅଛୁ।
ଭକ୍ତମାନେ ଦେହ, ଜୀବ ଏବଂ ଶରୀରରେ କଣ୍ଟା ଫୋଡ଼ି କଠିନ ସାଧନା କରିଥାନ୍ତି ଏବଂ ଏହାପରେ ଶେଷ ହେବ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରା।